ମାଛ ଆମ୍ବିଳ ଟେଷ୍ଟଟା କ'ଣ କହିବି, ମାନେ ପୁରା ଭିନ୍ନ ଲାଗୁଛି। ମାନେ ଖଟା ଅଛି, ମିଠା ଅଛି, ରାଗ ଅଛି, ଲୁଣି ଅଛି, ମାନେ ବହୁତ ସୁନ୍ଦର ଲାଗୁଛି ମାନେ।
ଆଜି ଆମେ ବନେଇବା ମାଛ ଆମ୍ବିଳା। ମାନେ ଆମର ସେପଟେ ମାଛ ଆମ୍ବିଳା ହୁଏ ସେଇଭଳି ଭାବରେ। କେମିତି ଚାଲନ୍ତୁ, କେମିତି ବନା ହେଉଛି ଆରମ୍ଭ କରିବା। ଏଇଟା ହେଉଛି ମାଛକୁ ଭଲ ଭାବରେ ସଫା ହେଇଯାଇଛି। ପଡ଼ିବ ହଳଦୀ, ହଳଦୀ ଗୁଣ୍ଡ ଆଉ ଲୁଣ। ଏବେ ଏଇଟାକୁ ଏବେ ରଖିଯିବ କିଛି ସମୟ। ଲଙ୍କା ଗୁଣ୍ଡ। ଫୁଟଣ ପାଇଁ ଦରକାର ତେଜପତ୍ର, ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ମେଥି ଆଉ ପାନମଧୁରୀ। ଆଉ ଏଇଟା ହେଉଛି ତେନ୍ତୁଳି। ତ ତେନ୍ତୁଳିରେ ଏବେ ଆମେ ପାଣି ପକେଇକି କିଛି ସମୟ ବତୁରେଇ ଦେବା। ଏଥିରେ ପାଣି ପକେଇଦେବା। ଏଇଟା ଏବେ ବତୁରେଇକି ରହିବ କିଛି ସମୟ। ଚାଲନ୍ତୁ, ଏବେ ପାଣିଟା ବସିଲାଣି। ସୋରିଷ ତେଲ ପକେଇଛି ଆଉ ଆକୁ ଏବେ ଆମେ ମାଛକୁ ଏଥିରେ ଭାଜିବା। ମାଛ ଭଜାଟା ସରିଗଲାଣି। ଏବେ ଆମେ ଗୋଟେ ବଡ଼ ଡେକ୍ଚିଟେ ନେଇକିନା ତା ଦେହରେ ବସେଇଛେ ଗ୍ୟାସ୍ରେ। ତା ଦେହରେ ଅଳ୍ପ ତେଲ ପଡ଼ିବ। ଶୁଖିଲା ଲଙ୍କା ପଡ଼ିଲା, ମେଥି, ତାପରେ ତେଜପତ୍ର, ତାପରେ ଆମର ଜିରା, ପାନମଧୁରୀ, ଯାହା ଯାହା ଫୁଟଣ ପାଇଁ ରଖା ହେଇଥିଲା ସବୁ। ତାପରେ ପଡ଼ିବ ସୋରିଷ, ଭୃସଙ୍ଗ ପତ୍ର, ସୋରିଷ, ଯାହା ଯାହା ଆମେ ରଖିଥିଲେ ଫୁଟଣ ପାଇଁ ସବୁ ଗୁଡ଼ାକ ପଡ଼ିଲା। ଭଲ ଭାବରେ ତାପରେ ପଡ଼ିବ ଟିକେ ହେଙ୍ଗୁ। ତାପରେ ଛେଚି ଦେଇଥିବ ରସୁଣ। ପୁରା ଲାଲ ହେଇଗଲାଣି, ଜିଆର ହେଇଗଲାଣି। ଏବେ ଆମର ତେନ୍ତୁଳି ମାଟ ପଡ଼ିବ। ଏଇଟା ହେଉଛି ତେନ୍ତୁଳି ମାଟ। ଏବେ ପଡ଼ିବ ଗୁଡ଼। ଗୁଡ଼ ପଡ଼ିଲା ପରେ ଆକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ପଡ଼ିବ ଲୁଣ ସ୍ୱାଦ ଅନୁଯାୟୀ। ତାପରେ ପଡ଼ିବ ହଳଦୀ। ପୁଣି ଗୋଳେଇ ଦେବା। ତାପରେ ଏବେ ଆମେ ଆକୁ ଭଲ ଭାବରେ ଫୁଟି ପାଇବା ପାଇଁ ଛାଡ଼ିଦେବା। ଇଏ ଭଲ ଭାବରେ ଫୁଟିଗଲାଣି।
ଏବେ ଆମେ ଆ ଦେହରେ ମାଛକୁ ପକେଇବା। ଇଏ ଆହୁରି 5-10 ମିନିଟ୍ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମାଛ ଆମ୍ବିଳା ହେଇଗଲାଣି। ତାକୁ ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଆକୁ ଆମେ କିଛି ସମୟ ଥଣ୍ଡା କରିକି ଖାଇଲେ ବି ଭଲ ଲାଗିବ, ଆଉ ଗରମ ଗରମ ଖାଇଲେ ବି ଭଲ ଲାଗିବ, ଆଉ ୟାକୁ ରଖିକି ବାସି ଖାଇଲେ ବି ଭଲ ଲାଗିବ। ଯେମିତି ଯାହାର ଇଚ୍ଛା ସେମିତି ଖାଇଲେ ଭଲ ଲାଗିବ। ତ ଚାଲନ୍ତୁ, ଏବେ ଗ୍ୟାସକୁ ବନ୍ଦ କରିଦେବା। କିଛି ସମୟ ପରେ ଚାଖିବା ପାଇଁ ଦେବା। ଆଉ ମାଛ ଆମ୍ବିଳ କେମିତି ହେଇଛି ଟେଷ୍ଟ କରିକିନା କୁହ।
ଦେଖାଯାଉଛି ତ ବଢ଼ିଆ। ତା ସହିତ ଗୋଟେ ତମେ ମାଛ ବି ଦେଇଛ, ମାନେ ଭଜା ମାଛ ବି ଦେଇଛ।
ହଁ।
କିନ୍ତୁ ଆମେ ଏବେ ଆମ୍ବିଳକୁ ଟେଷ୍ଟ କରିବା। ପ୍ରଥମେ ତାକୁ ଟିକେ ଚାଖିବା। ଇଏ ଖଟା ମିଠା, ମାନେ ପୁରା କ'ଣ କହିବି, ମାନେ ବହୁତ ବଢ଼ିଆ ଲାଗୁଛି ତାର ଯୋଉ ଜୁସ୍ଟା। ଏବେ ଭାତ ଧରି କେମିତି ଲାଗୁଛି ଟିକେ ଦେଖିବା। ମାଇ ଗଡ୍, ବହୁତ ବଢ଼ିଆ ଲାଗୁଛି। ମାନେ ତା ଜୁସ୍ଟା ମୁଁ ଟିକେ ଚାଖିଲି, ବହୁତ ଭଲ ଲାଗିଲା। ଦେଖିବା ଭାତ ସହିତ ମିଶିଲା ପରେ କେମିତି ଲାଗୁଛି। ବହୁତ ବଢ଼ିଆ। ମାନେ ତାର ଖଟା ମିଠାର ଯୋଉ କମ୍ବିନେସନ୍, ଏଇ ହେଉଛି ତାକୁ ପୁରା ସୁପର ଡୁପର ହିଟ୍ କରୁଛି। ମାଛ ବି ସେ ଜୁସ୍ଟାକୁ ପୁରା ପିଇ ଯାଇଛି, ତେଣୁ ମାଛ ବି ପୁରା ଅଲଗା ଅଲଗା ଲାଗୁଛି। ଯେମିତି ଜେନେରାଲି ଆମେ ମାଛ ତରକାରୀ ଖାଉ, ତାଠାରୁ ପୁରା ଭିନ୍ନ ଲାଗୁଛି ମାଛ ଆମ୍ବିଳ ଟେଷ୍ଟଟା। କ'ଣ କହିବି, ମାନେ ପୁରା ଭିନ୍ନ ଲାଗୁଛି। ମାନେ ଖଟା ଅଛି, ମିଠା ଅଛି, ରାଗ ଅଛି, ଲୁଣି ଅଛି, ଗୋଟେ ବହୁତ ସୁନ୍ଦର ଲାଗୁଛି।
ସବୁବେଳେ ମାଛ ତରକାରୀ ଖାଅ, ଏମିତି ବେଳେବେଳେ କରିକି ଖାଇଲେ ମଧ୍ୟ ଭଲ ଲାଗିବ ନା?
ନିହାତି ଭାବରେ।
ହଁ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ଆକୁ ମଧ୍ୟ ବନେଇକି ଖାଆନ୍ତୁ। ଆଉ ବହୁତ ଜଣ ମୋତେ ଜଣେଇଲେ ପାନପତ୍ର ପକୋଡ଼ା ତାଙ୍କୁ ବହୁତ ଭଲ ଲାଗିଲା, ଆଉ ସେମାନେ କରିକିନା ମଧ୍ୟ ଖାଇଲେ, ସେମାନଙ୍କୁ ଭଲ ଲାଗିଲା। ତ ସମସ୍ତଙ୍କୁ ଧନ୍ୟବାଦ। ଏମିତି ହିଁ ମାଛ ଆମ୍ବିଳା ମଧ୍ୟ ବନାନ୍ତୁ ଆଉ କରିକିନା ମୋତେ ଜଣାନ୍ତୁ ଯେ କେମିତି ଲାଗିଲା ଆପଣଙ୍କୁ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି ଆଉ ସମସ୍ତଙ୍କ କମେଣ୍ଟ ମୋତେ ବହୁତ ଭଲ ବି ଲାଗୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।